ବିପଦରେ ଗୋସମ୍ପଦ। ଗୋରୁ ଗାଈଙ୍କ ପାଇଁ ମାଡ଼ି ଆସୁଛି ଲମ୍ପି ଭଳି ମହାମାରୀ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ବ୍ୟାପୁଛି ଏହି ଲମ୍ପି ସ୍କିନ୍ ରୋଗ। ପଡ଼ୋଶୀ ରାଜ୍ୟରେ ଲମ୍ପି ରୋଗ ବ୍ୟାପିବା ପରେ ତତ୍ପର ହୋଇଛି ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। ଏନେଇ 14 ଜିଲ୍ଲାକୁ ଆଲର୍ଟ କରାଯାଇଛି। ବିଶେଷ କରି ମଇଁଷିଙ୍କ ଦେହରେ ଦେଖାଦେଉଛି ଏହି ଲମ୍ପି ଚର୍ମ ରୋଗ। ତେବେ ଖାସ୍ ଫୋକସ୍ରେ ରହିଛି ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲା। ସୀମାନ୍ତ ଜିଲ୍ଲା, ବ୍ଲକ ଓ ଗାଁ ଗୁଡ଼ିକରେ ବ୍ୟାପକ ସଚେତନତା ସହ 5 କିଲୋମିଟର ପରିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋ ମଇଁଷି ପରିବହନ ଉପରେ କଟକଣା ଲଗାଯିବା ସହ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଶା ଓ ଟିଙ୍କ ଦ୍ୱାରା ଏହି ରୋଗ ଗୋଟିଏ ପଶୁଠାରୁ ଅନ୍ୟକୁ ବ୍ୟାପିଥାଏ। ରୋଗରେ ଆକ୍ରାନ୍ତ ହୋଇ ଗାଈଗୋରୁ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଏହା ବ୍ୟାପିଥାଏ। ଗାଁ ଗହଳିରେ ଗାଈ ଦୁହିଁବାକୁ ଆସୁଥିବା ଲୋକେ ହାତ ନ ଧୋଇ ଗାଈ ଦୁହିଁଲେ ଏହି ରୋଗ ବ୍ୟାପୁଥିବା ପ୍ରାଣୀ ଚିକିତ୍ସକଙ୍କ ମତ। ତେଣୁ ଗାଈ କ୍ଷୀର ଖାଉଥିଲେ କ୍ଷୀରକୁ ଭଲ ଭାବରେ ଗରମ କରି ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଏ ଗୋଟେ ଭେକ୍ଟର ବର୍ନ ଡିଜିଜ୍, ମାନେ ରକ୍ତ ଖାଉଥିବା ଆପଣଙ୍କର ଫ୍ଲାଏ ହେଉ, ଅନ୍ୟମାନଙ୍କର କାମୁଡ଼ିଲେ ଗୋଟେ ଆନିମଲ୍ ଆଉ ଗୋଟେ ଆନିମଲ୍ ବ୍ୟାପିଥାଏ, କିମ୍ବା ଆଫେକ୍ଟେଡ଼ ଆନିମଲ୍ ଯେଉଁମାନଙ୍କ ରୋଗ ହେଇଛି ସେ ଅନ୍ୟ ଆନିମଲ୍ କଣ୍ଟାକ୍ଟରେ ଆସିଲେ ସେ ରୋଗ ହେଇଥାଏ। କିମ୍ବା ଆମର ଗାଁ ଗହଳିରେ ଯେଉଁମାନେ ମିଲ୍କର୍ସ, ଗାଈ ଦୁହିଁବାକୁ ଯେଉଁ ଲୋକମାନେ ଆସୁଛନ୍ତି, ସେ ବିଭିନ୍ନ ଗାଈକି ଛୁଉଁଛନ୍ତି, ଯଦି ହାତ ପ୍ରପରଲି ସାନିଟାଇଜ୍ ନ କରିବେ ତାହେଲେ ଗୋଟେ ଗାଈରୁ ଅନ୍ୟ ଗାଈ ବ୍ୟାପିବାର ଚାନ୍ସେସ୍ ରହିଛି।
ଏ ଯେଉଁ ଚର୍ମ ବିଣ୍ଡି ରୋଗ ବା LSD, ଯେଉଁଟାକି ଲମ୍ପି ସ୍କିନ୍ ଡିଜିଜ୍ ତାକୁ ଇଂଲିଶରେ କୁହାଯାଏ, ସେଇଟା ଗୋଟେ ଭାଇରାଲ ଫିଭର। ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଉ ଚିକିତ୍ସା ନାହିଁ, କେବଳ ଆଣ୍ଟିବାୟୋଟିକ୍ ଦେଇକରି ୟାକୁ ଭଲ କରାଯାଏ। ଆଉ ଯେଉଁ ବେମାର ହୁଏ ସେ ବେମାରରେ ଜନ୍ତୁ କେବେ ହେଲେ ମୃତ୍ୟୁବରଣ କରିବନି। ଏହି ବେମାର କେବଳ ଗାଈ ଗୋରୁମାନଙ୍କୁ ହୁଏ, ଆଉ ଛେଳି, ମେଣ୍ଢା, କୁକୁଡ଼ାମାନଙ୍କୁ ଆଦୌ ହୁଏନି।
ଲମ୍ପି ସ୍କିନ୍ ରୋଗର ଲକ୍ଷଣ କ'ଣ? ଏହି ରୋଗ ହେଲେ ପ୍ରଥମେ ଗୋରୁ ଗାଈଙ୍କୁ ଜ୍ୱର ହେବ, ପରେ ଚର୍ମରେ ଗୋଲ ଗୋଲ ବିଣ୍ଡି ଭଳି ହୋଇଯିବ। ନିମୋନିଆ ହେବା ସହ ଲଙ୍ଗସ୍ ଇନଫେକ୍ସନ୍ ହୋଇ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ଦେଖାଦିଏ। ଗୋରୁ ଗାଈ ଖାଇବା ବନ୍ଦ କରିଦେଇଥାନ୍ତି। ଏପରିକି ଆସନ ପ୍ରସବା ଗାଈର ଛୁଆ ବାହାରିଯାଏ। କ୍ଷୀର ଦେଉଥିବା ଗାଈମାନଙ୍କର କ୍ଷୀର ବହୁତ କମିଯାଏ। ଯଦି ଗାଈ ଥରେ ଏହି ରୋଗରେ ଆକ୍ରାନ୍ତ ହୁଏ, ତେବେ ବହୁଦିନ ଯାଏଁ ଛୁଆ ଜନ୍ମ କରିପାରିବ ନାହିଁ। ପ୍ରତିକାର ପାଇଁ ଗୋ ମଇଁଷି ରହୁଥିବା ସ୍ଥାନରେ ନିୟମିତ ବିଶୋଧନ କରିବାକୁ ହେବ। ଗାଈ ଗୁହାଳରେ ସୋଡ଼ିୟମ ହାଇପୋକ୍ଲୋରାଇଡ୍ ସ୍ପ୍ରେ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଛତିଶଗଡ଼ ରାଜ୍ୟରେ ଯେହେତୁ ଦେଖାଯାଇଛି, ସେ ଅଞ୍ଚଳରୁ କେମିତି ଆମର ଗୋରୁ ଗାଈ ଚାଲାଣ ଏ ଏରିଆକୁ ନ ହେବ, ଆମେ ତା ପ୍ରତି ବର୍ଡ଼ରିଂ ଭିଲେଜରେ ବିହିତ ବ୍ୟବସ୍ଥା କରୁଛୁ। ଏଇ ରୋଗ ହେଲେ ସାଧାରଣତଃ ଆପଣଙ୍କର ଗୋରୁ ଗାଈକି ଜ୍ୱର ହୁଏ, ଆପଣଙ୍କର ତା'ର ମୁହଁ, କାନ, ନାକ, ଆପଣଙ୍କର ପହ୍ନା, ଆପଣଙ୍କର ଚମଡ଼ା ପିଠି ଉପରେ, ଆପଣଙ୍କର ପେଟ ପାଖରେ ପ୍ରାୟ ବିଣ୍ଡି ଜ୍ୱର ହେବ। ତାପରେ ଟାଣ ବିଣ୍ଡା ଭଳିଆ ଆପଣଙ୍କର ଦେହଯାକ ବିଣ୍ଡି ବିଣ୍ଡି ହେଇଯିବ।
20-22 ବର୍ଷ ହେଲା ଗାଈ ଚାଷ କରୁଛୁ। ଭାଇରସ୍ ବିଷୟ ଶୁଣିଲେ ଡର ଲାଗୁଛି। ଆଗରୁ ତ କେତେ FMD, chicken pox ଏଇସବୁ ଗାଈକୁ ହେଇକି କେତେ ଗାଈ ମରିଯାନ୍ତି। ଚାଷୀ ଭୟଭୀତ, ବହୁତ କଷ୍ଟରେ ଚାଷୀ ଗାଈ ପାଳୁଛନ୍ତି। ୟା ପାଇଁ ଯଦି ସରକାର ଆଉ ବିଶେଷଜ୍ଞମାନେ କିଛି ମତ ଦେବେ, ଆମେ ସେଇ ହିସାବରେ ଚଳିବା।
ପୂର୍ବରୁ 2019ରେ ରାଜ୍ୟର 24ଟି ଜିଲ୍ଲାକୁ ବ୍ୟାପିଥିଲା। ହେଲେ ସେଥିରେ ମୃତ୍ୟୁ ହାର ଯଥେଷ୍ଟ କମ୍ ରହିଥିଲା। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।